ଦେଖନ୍ତୁ, ମୁଁ ଏବେ ତଦନ୍ତ ବିଷୟରେ ବୁଝିବାକୁ ଆସିଥିଲି ଡିସିପିଙ୍କ ପାଖକୁ। ଡିସିପିଙ୍କୁ ମୁଁ ପଚାରିଥିଲି କି ଏଇ ଯେଉଁ ଡିସିପିଙ୍କ ମନ୍ତବ୍ୟ ରହୁଛି କି ସେ କେସ୍ରେ ବାସ୍ତବିକତା ନାହିଁ, ଏଇ କଥା ନେଇ ମୁଁ ପଚାରିଥିଲି ଡିସିପିକୁ କ'ଣ ବାସ୍ତବିକତା ନାହିଁ। ସାର୍ କହିଲେ କି ତୁମର ଯଦି ଆମ ଉପରେ ସନ୍ଦେହ ଅଛି କି ପୋଲିସ ଅନୁସନ୍ଧାନ ଭୁଲ କରିଛି, ତୁମେ କୋର୍ଟର ଆଶ୍ରୟ ନିଅ। କୋର୍ଟ ଯଦି ମୁଁ ଭୁଲ ପ୍ରମାଣିତ ହୁଏ, ମୁଁ ଦଣ୍ଡ ପାଇବି, କୋର୍ଟ ମୋତେ ଦଣ୍ଡ ଦେବ, ମୁଁ ରେଡ଼ି ଅଛି ସେଇଟା ପାଇବା ପାଇଁ। କିନ୍ତୁ ମୋର କହିବା କଥା କି ଏଇ ଯେଉଁ ମୋର ପ୍ରଥମରୁ ଏ କେସ୍ରେ ଯେତେବେଳେ ଜଣାଗଲା କି ଏଇଟା ଜଣେ ସାଂସଦଙ୍କ ବିରୋଧରେ ଏ କେସ୍, ଏ ସେ କେସ୍ ଚପା ଦିଆଯାଇଛି। ଆପଣ ଦେଖିପାରିବେ ମୋ ଏଫଆଇଆର୍ କପି ଆଉ ରିସିଭିଂ କପି ମିସମ୍ୟାଚ୍ ହେଇଛି। ସେଇଟା ବି ଆଗରୁ ମୁଁ ପୁରୀ ଥାନାରେ ଷ୍ଟ୍ରାଇକ୍ କରି କହିସାରିଛି। ଏବେ ବି ପୁନର୍ବାର ମୁଁ କହୁଛି, ଏ କେସ୍କୁ ପୁଣି ପୁନର୍ବାର ଚାପି ଦିଆଯାଉଛି। କେମିତି ସାଂସଦଙ୍କୁ କେମିତି ନିର୍ଦ୍ଦୋଷରେ ଖଲାସ କରାଯିବ, କୌଣସି ଚାର୍ଜ ଲଗାଯିବ ନାହିଁ। ସେଇଟା
ଆପଣ ଏବେ ଅଭିଯୋଗ କ'ଣ କରୁଛନ୍ତି?
ମୋର ଅଭିଯୋଗ ହେଇଛି କି ପୁଣି ସେ ଯେଉଁ 2ଟା ସିସିଟିଭି ଫୁଟେଜ୍ ଜବତ କରିବାର ଥିଲା, ସେ ଗୋଟାଏ କରିଛନ୍ତି। ତାଙ୍କ ଘରେ ଲାଗିଥିବା ସିସିଟିଭି, ସାଂସଦଙ୍କ ଘରେ ଯେଉଁଟା ଲାଗିଥିଲା, ତାକୁ ଜବତ କରିନାହାନ୍ତି। ସେମାନେ କହୁ ଯାହା ବି ତୁମର କହିବାର ଅଛି, ଜବତ କଲା ପରେ ତ କରିବ ନା, କ'ଣ ହେଇଛି କ'ଣ ନାହିଁ, ଭଙ୍ଗାଗଲା କି କ'ଣ ହେଲା, ସେ କିଛି ବି କହୁନାହାନ୍ତି। ତା ଡିଭିଆର୍ ମୁଁ ଚାହୁଁଛି। ଏବେ ମୋର ଅପିଲ ଅଛି କି ତା ଡିଭିଆର୍କୁ ଫରେନ୍ସିକ୍ ଯାଞ୍ଚ କରାଯାଉ। ଆଉ ଏବେ ଆହୁରି ପୁନର୍ବାର ପୁଙ୍ଖାନୁପୁଙ୍ଖ, ସାର୍ ଯେଉଁ କହୁଛନ୍ତି ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ, ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନରେ ଆପଣଙ୍କୁ ମୁଁ ଭିଡ଼ିଓ ଅଡ଼ିଓ କ୍ଲିପ୍ ବି ଦେଖେଇବି। ଆଇଆଇସିଙ୍କୁ ମୁଁ ଯେତେବେଳେ 7 ଦିନ ପରେ ଫୋନ୍ କରିଛି ଯେ ଏ କେସ୍ ବିଷୟରେ, ସାର୍ ମୋତେ ଅନନୋନ୍, ମାନେ ମୋ ପାଇଁ ମୋତେ ନ ଅଜଣା ଭଳିଆ ବ୍ୟବହାର କରିଛନ୍ତି। କହିଛନ୍ତି।
ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ମୁଁ ନିହାତି ଭାବେ ଆଇନର ଆଶ୍ରୟ ଆହୁରି ଉପରକୁ ଯିବି। ଆହୁରି ଯାହା କରିବାର କଥା ମୁଁ ପ୍ରୋସିଜିଅର ଅଛି, ଲ ଅନୁସାରେ କରିବି ଯାହା କରିବା କଥା। କିନ୍ତୁ ଏବେ ମୁଁ ଏଇଠି ବସି ରହିବି। ଏଇଠି ମୋ ଯେ ପର୍ଯ୍ୟନ୍ତ କିଛି ଗୋଟେ ମୋର ସତ୍ୟ ସାମ୍ନାକୁ ଆସିନି, ମୁଁ ବସି ରହିବି। କାରଣ ଡିସିପି ନିଜେ ବାସ୍ତବିକତା ଅବାସ୍ତବ, ଏ କେସ୍ରେ ବାସ୍ତବିକତା ଅଛି କି ନାହିଁ, ଏ କଥା ସାର୍ ଖୁଲମ ଖୁଲା କହୁଛନ୍ତି ମିଡ଼ିଆ ଆଗରେ କି ବାସ୍ତବିକତା ନାହିଁ। କେମିତି ଜାଣିଲା? ଆଟଲିଷ୍ଟ ଆପଣ କହିପାରିବେ କି ପ୍ରୁଫ୍ ମିଳିଲାନି? ସାଂସଦଙ୍କ ବିରୁଦ୍ଧରେ 6 ଜଣ କ'ଣ, 600 ଜଣ ଯଦି ବି ମିଳନ୍ତି, ସେ କେବେ ବି ତାଙ୍କ ଘର ପାଖ ଲୋକ ନା, ତାଙ୍କ ବିରୁଦ୍ଧରେ କେହି ବି ସ୍ୱର ଉତ୍ତୋଳନ କରିବେନି। ଯେ ଦେଖିଥିବା ଲୋକ ବି ମିଛ କହିବେ। ଆପଣ କେମିତି ଜଣେ କହିଦେଲେ କିଛି ଆପଣ ଦେଖନ୍ତୁ, ଏଇଟା ମଧୁଚନ୍ଦ୍ରିକା ଚାଲିଛି ଏଠି ଆଜ୍ଞା।
ଲାଗୁଛି ଆପଣ ଭିତରେ ପୋଲିସ ଏଭଳି?
ଏଠି ପୋଲିସ ଆଉ ପ୍ରଶାସନ, ସାଂସଦ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ ଏଇସବୁ ଘଟଣା ଜାଣିକିନା ବି ସବୁ ଚୁପ୍ ଅଛନ୍ତି। ମୁଁ ଯେତେବେଳେ 164 ହେଲା, ସେଇଦିନ ଗୃହ ବିଭାଗ ଡିଜି ସବୁ ଦିଆହେଲା କି ଇନଷ୍ଟ୍ରକ୍ସନ୍, ଏଇଟା ଯାଞ୍ଚ କରାଯାଉ। ସେ ପର୍ଯ୍ୟନ୍ତ କୁଆଡ଼େ ଥିଲେ? 160 ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଆପଣ କୁଆଡ଼େ? ସେ 164 ତ ହେଲା ଗୋଟେ ମାସ 3 ଦିନ ପରେ ମୋର 164 ହେଇଛି। ସେ ପର୍ଯ୍ୟନ୍ତ ଚୁପ୍ ବସିଥିଲେ କାହିଁକି? ଏଇଟା ଖୁଲମ ଖୁଲା ଭାବେ ସପୋର୍ଟ ଅଛି, ମଧୁଚନ୍ଦ୍ରିକା ଚାଲିଛି ଆଉ ସାଂସଦକୁ ଘୋଡ଼େଇବା ପାଇଁ ସବୁ ପ୍ରକାର ପୋଲିସ ସହଯୋଗ ଅଛି।